ଭଲ ସ୍ୱାସ୍ଥ୍ୟ ପାଇଁ ଭଲ ଖାଦ୍ୟ ଖାଇବା ଜରୁରୀ। ଯଦି ଆପଣ ପ୍ରତିଦିନ ଟିକେ ବ୍ୟାୟାମ ସହ ସନ୍ତୁଳିତ ଖାଦ୍ୟ ଗ୍ରହଣ କରୁଛନ୍ତି, ତେବେ ଅନେକ ରୋଗର ଆଶଙ୍କା ଦୂରେଇ ଯିବ। ତେବେ ଆପଣ କ'ଣ ଖାଉଛନ୍ତି ଏବଂ ଏହା କେଉଁ ସମୟରେ ଖାଉଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଧୁନିକ ବିଜ୍ଞାନ କିମ୍ବା ଆୟୁର୍ବେଦ ଉଭୟ ଏହି ଜିନିଷ ଉପରେ ଏକମତ ଯେ ଖାଦ୍ୟ ଖାଇବାର ସଠିକ୍ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏପରି କିଛି ଜିନିଷ ଅଛି ଯାହାକୁ ଆପଣ ରାତିରେ ଖାଇବା ଉଚିତ ନୁହେଁ। ଯଦି ଆପଣ ଏହି ଖାଦ୍ୟ ରାତିରେ ଖାଉଛନ୍ତି, ତେବେ ଏହା ଅନେକ ରୋଗର ଆଶଙ୍କା ବଢ଼ାଇପାରେ। ଏହାଛଡ଼ା ଏଗୁଡ଼ିକୁ ଖାଇବା ଦ୍ୱାରା ପାଚନ ରୋଗ ତଥା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ଆସନ୍ତୁ ଜାଣିବା ରାତିରେ କେଉଁ ଖାଦ୍ୟ ଖାଇବାଠାରୁ ଦୂରେଇ ରହିବା ଉଚିତ। ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ। ରାତିରେ ଶୋଇବା ପୂର୍ବରୁ ଥଣ୍ଡା ଜିନିଷ ଖାଇବାଠାରୁ ଦୂରେଇ ରୁହନ୍ତୁ। ଦହି, ଭାତ, ତରଭୁଜ, ଆଖୁରସ, ପଣସ ଏବଂ ଅନ୍ୟାନ୍ୟ ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ। ରାତିରେ ଏହି ଜିନିଷ ଖାଇବା ଦ୍ୱାରା କାଶ ହୋଇପାରେ ଏବଂ କଫ, ଗଣ୍ଠି ଯନ୍ତ୍ରଣା ଏବଂ ଫୁଲିବା, ତଣ୍ଟି ଦରଜ ଆଦି ସମସ୍ୟା ବଢ଼ିପାରେ। ତେଲ ମସଲାଯୁକ୍ତ ଖାଦ୍ୟ। ରାତ୍ର ଭୋଜନରେ ଏଭଳି ଖାଦ୍ୟକୁ ସାମିଲ କରିବା ଦ୍ୱାରା ସହଜରେ ଖାଦ୍ୟ ହଜମ ହୋଇନପାରି ଏସିଡିଟି, ଗ୍ୟାସ୍ ଓ ଛାତି ପୋଡ଼ିବା ଭଳି ସମସ୍ୟା ଉପୁଜିଥାଏ। ଏଣୁ ନିଦ୍ରାରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଏଭଳି ଖାଦ୍ୟ ରାତିରେ ଆଦୌ ଖାଆନ୍ତୁ ନାହିଁ ଏବଂ ଅନ୍ୟ ସମୟରେ ମଧ୍ୟ କମ୍ ଖାଆନ୍ତୁ। ଏହା ବଦଳରେ ଆପଣ ଅଳ୍ପ ତେଲ ମସଲାଯୁକ୍ତ ସୁଷମ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ହିତକର ହେବ। ଫଳ। ଫଳ ଖାଇବା କାହାକୁ ବା ପସନ୍ଦ ନୁହେଁ, କିନ୍ତୁ ଫଳପ୍ରିୟ ବ୍ୟକ୍ତି ରାତିରେ ଏହି ଫଳ ଖାଇବାଠାରୁ ଦୂରେଇ ରୁହନ୍ତୁ। କଦଳୀ, କମଳା, ତରଭୁଜ ଆଦି ଫଳ ରାତିରେ ଖାଆନ୍ତୁ ନାହିଁ। ଏଥିରେ ଅନେକ ପୋଷକ ତତ୍ତ୍ୱ ମଧ୍ୟ ଭରି ରହିଛି। ହେଲେ ଏହାକୁ ରାତିରେ ଖାଇଲେ ହଜମ ହେବାରେ କଷ୍ଟ ହୋଇଥାଏ। ଏହାଛଡ଼ା ଏହାଦ୍ୱାରା ଛାତିରେ କଫ ଜମା ହେବାର ବି ଆଶଙ୍କା ଥାଏ। ଚା ଓ କଫି। ସକାଳୁ ଉଠିଲେ ଓ ଶୋଇବା ପୂର୍ବରୁ ଚା କିମ୍ବା କଫି ପିଇବାର ଅନେକଙ୍କର ଅଭ୍ୟାସ ରହିଛି। ହେଲେ ଏକ ଗବେଷଣା ଅନୁଯାୟୀ ରାତିରେ କଫି ପିଇବା ଦ୍ୱାରା ଏଥିରେ ଥିବା କ୍ୟାଫିନ୍ ଯୋଗୁଁ 2 ଘଣ୍ଟାର ନିଦ୍ରା ନଷ୍ଟ ହୋଇଯାଏ। ତେଣୁ ଭଲ ନିଦ୍ରା ପାଇଁ ରାତିରେ ଏସବୁ ପିଇବା ଆଦୌ ହିତକର ନୁହେଁ। ଫାଷ୍ଟଫୁଡ୍। ରାତିରେ ସର୍ବଦା ହାଲୁକା ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ଖାଇବା ଉଚିତ। ରାତିରେ ଫାଷ୍ଟଫୁଡ୍ ଯଥା ବର୍ଗର, ପିଜା ଆଦି ଖାଦ୍ୟ ଖାଇବା ଉଚିତ ନୁହେଁ, କାରଣ ଏହା ହଜମ ହେବାକୁ ବହୁତ ସମୟ ଲାଗେ, ଯାହାଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଯାଇଥାଏ। ଗ୍ୟାସ୍ ହେବା ପରେ ଛାତି ପୋଡ଼ିଥାଏ ଏବଂ ଏହା ନିଦ, ପାଚନ ଏବଂ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଏ। Bureau report, Nandighosh digital.